ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହରେକୃଷ୍ଣ ମହତାବଙ୍କୁ ବାଦ୍ ଦେଇ ଆଧୁନିକ ଓଡ଼ିଶା ଗଠନ କରିବା ଅସମ୍ଭବ। ସ୍ୱର୍ଗତ ମହତାବ ଓଡ଼ିଶା ବିକାଶର ମୂଳଦୁଆ ପକାଇଥିଲେ, ତାକୁ ଆଧାର କରି ବିକଶିତ ଓଡ଼ିଶା ଗଠନ ହେବ। ସମ୍ମାନିତ ଅତିଥି ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ତାଙ୍କର 150ତମ ଜୟନ୍ତୀ ପାଳନ କଲାବେଳେ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ଉପହାର ଦେବା। ଏହି ଅବସରରେ ହରେକୃଷ୍ଣ ମହତାବଙ୍କୁ ନେଇ ରଚିତ ପୁସ୍ତକ ମହତାବ ସ୍ମାରକୀ 2025 ଓ ମହତାବ ସମ୍ପାଦକୀୟ 2025 ଉନ୍ମୋଚିତ ହୋଇଥିଲା। ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ତରଫରୁ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶୁଭଲକ୍ଷ୍ମୀ ପତି, ଦ୍ୱିତୀୟ ତପୁ ରାଉତ, ତୃତୀୟ ସ୍ଥାନ ଅଧିକାର କରିଥିବା ଜ୍ୟୋତିପ୍ରକାଶ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଡକ୍ଟର ହରେକୃଷ୍ଣ ମହତାବଙ୍କର 126ତମ ଜନ୍ମ ଜୟନ୍ତୀ, 125ତମ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ସ୍ତରରେ ବର୍ଷବ୍ୟାପୀ ଏ ନୂତନ ସରକାର ପାଳନ କରିଥିଲା ଏବଂ ସମାଜର ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କର ସହଯୋଗ ରହିଥିଲା। ଏଥିପାଇଁ ନବ ଉତ୍କଳର ନିର୍ମାତା, ନବ ଓଡ଼ିଶାର ନିର୍ମାତା ଡକ୍ଟର ମହତାବଙ୍କର ଯେଉଁ ସ୍ୱପ୍ନ ରହିଥିଲା, ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ବିକାଶର ଧାରାକୁ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଅର୍ଥର ଅଭାବ ରଖୁନାହାନ୍ତି। ବିଭିନ୍ନ ଯୋଜନା ପରିଯୋଜନା ମାଧ୍ୟମରେ ଭିତ୍ତିଭୂମି ଜନିତ ବିକାଶ, ଶିକ୍ଷାଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଗମନାଗମନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ପର୍ଯ୍ୟନ୍ତ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ଯେଉଁ ନିଷ୍ପତ୍ତି ବା ଯେଉଁ ପରିଯୋଜନା ରାଜ୍ୟ ସରକାର ନେଇଛନ୍ତି, ତାହା ହିଁ ଡକ୍ଟର ମହତାବଙ୍କ ପ୍ରତି ଶ୍ରେଷ୍ଠ ଉତ୍ସର୍ଗ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ହରେକୃଷ୍ଣ ମହତାବଙ୍କୁ ବାଦ୍ ଦେଇ ଆଧୁନିକ ଓଡ଼ିଶା ଗଠନ କରିବା ଅସମ୍ଭବ। ସ୍ୱର୍ଗତ ମହତାବ ଓଡ଼ିଶା ବିକାଶର ମୂଳଦୁଆ ପକାଇଥିଲେ, ତାକୁ ଆଧାର କରି ବିକଶିତ ଓଡ଼ିଶା ଗଠନ ହେବ। ସମ୍ମାନିତ ଅତିଥି ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ତାଙ୍କର 150ତମ ଜୟନ୍ତୀ ପାଳନ କଲାବେଳେ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ଉପହାର ଦେବା। ଏହି ଅବସରରେ ହରେକୃଷ୍ଣ ମହତାବଙ୍କୁ ନେଇ ରଚିତ ପୁସ୍ତକ ମହତାବ ସ୍ମାରକୀ 2025 ଓ ମହତାବ ସମ୍ପାଦକୀୟ 2025 ଉନ୍ମୋଚିତ ହୋଇଥିଲା। ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାର ତରଫରୁ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶୁଭଲକ୍ଷ୍ମୀ ପତି, ଦ୍ୱିତୀୟ ତପୁ ରାଉତ, ତୃତୀୟ ସ୍ଥାନ ଅଧିକାର କରିଥିବା ଜ୍ୟୋତିପ୍ରକାଶ ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଡକ୍ଟର ହରେକୃଷ୍ଣ ମହତାବଙ୍କର 126ତମ ଜନ୍ମ ଜୟନ୍ତୀ, 125ତମ ଜନ୍ମ ଜୟନ୍ତୀକୁ ରାଷ୍ଟ୍ରୀୟ ସ୍ତରରେ ବର୍ଷବ୍ୟାପୀ ଏ ନୂତନ ସରକାର ପାଳନ କରିଥିଲା ଏବଂ ସମାଜର ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କର ସହଯୋଗ ରହିଥିଲା। ଏଥିପାଇଁ ନବ ଉତ୍କଳର ନିର୍ମାତା, ନବ ଓଡ଼ିଶାର ନିର୍ମାତା ଡକ୍ଟର ମହତାବଙ୍କର ଯେଉଁ ସ୍ୱପ୍ନ ରହିଥିଲା, ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣ ପର୍ଯ୍ୟନ୍ତ ବିକାଶର ଧାରାକୁ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ଅର୍ଥର ଅଭାବ ରଖୁନାହାନ୍ତି। ବିଭିନ୍ନ ଯୋଜନା ପରିଯୋଜନା ମାଧ୍ୟମରେ ଭିତ୍ତିଭୂମି ଜନିତ ବିକାଶ, ଶିକ୍ଷାଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଗମନାଗମନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ପର୍ଯ୍ୟନ୍ତ ଓଡ଼ିଶାକୁ ଶ୍ରେଷ୍ଠ କରିବା ପାଇଁ ଯେଉଁ ନିଷ୍ପତ୍ତି ବା ଯେଉଁ ପରିଯୋଜନା ରାଜ୍ୟ ସରକାର ନେଇଛନ୍ତି, ତାହା ହିଁ ଡକ୍ଟର ମହତାବଙ୍କ ପ୍ରତି ଶ୍ରେଷ୍ଠ ଉତ୍ସର୍ଗ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।